ଜୟ ଜଗନ୍ନାଥ, ମୁଁ ରଶ୍ମିତା। ପ୍ରତିଦିନ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ହେଡ୍ଲାଇନ୍ସ। କେନ୍ଦ୍ର ସରକାର 54ଟି ଚାଇନିଜ୍ ଆପ୍କୁ ରଦ୍ଦ କରିଛନ୍ତି। ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏହି ଆପ୍ ରଦ୍ଦ କରିଛି। ଏ ସମସ୍ତ ଆପ୍ ଚୀନ ଓ ଅନ୍ୟ ଦେଶମାନଙ୍କୁ ଭାରତୀୟ ବ୍ୟବହାରକାରୀଙ୍କ ଡାଟା ପଠାଉଥିଲେ। 2020ରେ ମଧ୍ୟ କେନ୍ଦ୍ର ସରକାର 250ରୁ ଅଧିକ ଚାଇନିଜ୍ ଆପ୍ ରଦ୍ଦ କରିଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଭାବେ ବରିଷ୍ଠ ଆଇନଜୀବୀ ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ ଓ ଶ୍ରୀ ରମଣ ମୁରାହରି ଓରଫ ଏମ୍ଏସ୍ ରମଣ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଶପଥ ପାଠ କରାଇଥିଲେ। ଏହି ନିଯୁକ୍ତି ପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ସଂଖ୍ୟା 21ରେ ପହଞ୍ଚିଛି। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସୋମବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। 16 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। 30 ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ, 1669 ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଭୋଟ ଗ୍ରହଣ କରାଯିବ। ପୁରୀ ଲୋକନାଥ ମନ୍ଦିର ଗର୍ଭଗୃହରେ 4 ଭରିର ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଛତ୍ରପୁର ଅଞ୍ଚଳର ମଞ୍ଜୁଳା ପାତ୍ର। ବାସେଳି ସାହି ଥାନାରେ ଅଭିଯୋଗ ହୋଇଥିବା ବେଳେ ଲୋକନାଥ ମନ୍ଦିରରେ ଭକ୍ତମାନେ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କଳିଙ୍ଗ ବିହାରରୁ ଚାରି ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ ପାଞ୍ଚ ଜଣ ନିଖୋଜ ହୋଇଯାଇଛନ୍ତି। ଏନେଇ ତମାଣ୍ଡୋ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପରେ ତମାଣ୍ଡୋ ଥାନା ପୋଲିସ ଏକ ନିଖୋଜ ମାମଲାକୁ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଗେଇବନ୍ଧ ଘାଟିରେ ମଦ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଖୋର୍ଦ୍ଧା ଜିଲ୍ଲାର କରୁଣାକର ଭୁଜବଳଙ୍କ ମୃତ୍ୟୁ ଘଟିଥିବା ବେଳେ ହେଲ୍ପର ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛି। ଜଗତସିଂହପୁର ଜିଲ୍ଲା ପୁରୁଣା ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋରଦାର ହୋଇଛି। ଶାସକ ବିଜେଡି, ବିରୋଧୀ କଂଗ୍ରେସ ଓ ବିଜେପି ଦଳର ସମର୍ଥକ ପ୍ରାର୍ଥୀଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ପ୍ରଦୀପ୍ତ କୁମାର ଦାସ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବାର ସମ୍ଭାବନା ଦେଖାଦେଇଛି। ବଲାଙ୍ଗୀର ୱାରିୟର ଗ୍ରୁପ ଦ୍ୱାରା ସ୍ଥାନୀୟ ପିପି ଏକାଡେମୀ ହଲ୍ରେ ପୁଲୱାମା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ମୃତି ସଭାରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସିଆର୍ପିଏଫ୍ କମାଣ୍ଡ ପବନ କୁମାର ତିୱାରୀ, ଏନ୍ସିସି କମାଣ୍ଡ ରଞ୍ଜନ ଚକ୍ରବର୍ତ୍ତୀ ଅତିଥି ଭାବରେ ଯୋଗ ଦେଇଥିଲେ। ସାନଖେମୁଣ୍ଡି ମାଟିଆ ବରାଇ ଗ୍ରାମ ପମ୍ପ ହାଉସ୍ରେ ବିପୁଳ ପରିମାଣର ମଦ ରଖାଯାଇଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣୁନାହାନ୍ତି। ଗ୍ରାମର ମହିଳାମାନେ ବସୁନ୍ଧରା ଯୋଜନାରେ ତିଆରି ହୋଇଥିବା ପମ୍ପ ହାଉସ୍ ନିକଟରେ ମଦକୁ ବିରୋଧ କରି ଧାରଣାରେ ବସିଛନ୍ତି। ନରସିଂହପୁର ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସୁଶୀଲ କୁମାର ମଲ୍ଲିକଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। 2 ଦିନ ପୂର୍ବରୁ ତାଙ୍କ ପ୍ରଚାର ଗାଡ଼ିକୁ ଭଙ୍ଗାରୁଜା କରିବା ସହ ତାଙ୍କ ଡ୍ରାଇଭରକୁ ଧମକ ଦିଆଯାଇଥିଲା। ଏଥିନେଇ ସେ ଏକ ଏତଲା ନରସିଂହପୁର ଥାନାରେ ଦେଇଥିବା ଶ୍ରୀ ମଲ୍ଲିକ କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତକୁ ନେଇ ଛତିଶା ନିଯୋଗ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ କିଭଳି ଦର୍ଶନ ହେବ, ନୀତିକାନ୍ତି କିପରି ଶୃଙ୍ଖଳିତ କରାଯିବ, ସେ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣର ତୃତୀୟ ବାର୍ଷିକୀ ଅବସରରେ ଭାରତୀୟ ସେନା ପକ୍ଷରୁ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। 2019 ଫେବୃଆରୀ 14 ତାରିଖ ଦିନ ଯବାନଙ୍କ ବସ୍କୁ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ବିସ୍ଫୋରକ ଭର୍ତ୍ତି ଗାଡ଼ି ଧକ୍କା ଦେବାରୁ 40 ଜଣ ଯବାନ ଶହୀଦ ହୋଇଥିଲେ। ମୁମ୍ବାଇ ଓ ନାଗପୁର ମଧ୍ୟରେ ଖୁବ୍ ଶୀଘ୍ର ଭାରତୀୟ ରେଳବାଇ ବୁଲେଟ୍ ଟ୍ରେନ୍ ସେବା ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ରାଓ ସାହେବ ଦାନବେ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରସ୍ତାବିତ ମୁମ୍ବାଇ ନାଗପୁର ହାଇସ୍ପିଡ୍ ରେଲ୍ କରିଡର ପାଇଁ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଚଳିତ ମାସ ଶେଷ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଶେଷ ହେବ। ଆମେରିକୀୟ କମ୍ପାନୀ ଫୋର୍ଡ ଭାରତକୁ ପୁଣି ଫେରିବା ନେଇ ସଂକେତ ଦେଇଛି। ଫୋର୍ଡ ଗୁଜୁରାଟର ସାଣନ୍ଦ ପ୍ଲାଣ୍ଟରେ ଇଲେକ୍ଟ୍ରିକ୍ କାର୍ ନିର୍ମାଣ କରିବ। ଦେଶର କମ୍ପାନୀରେ ଦୁଇଟି ପ୍ଲାଣ୍ଟ ରହିଛି। ଫୋର୍ଡକୁ ଭାରତ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଟେସ୍ଲା କମ୍ପାନୀକୁ ବଡ଼ ଝଟକା ଲାଗିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।